Welcome to my YouTube channel.
ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ କ'ଣ କରିବା? ନବମ ଶ୍ରେଣୀ ବୀଜଗଣିତ ଅନୁଶୀଳନୀ 2Bର ନମ୍ବର 18 ବିଷୟରେ ଆମେ କ'ଣ କରିବା? ଆଲୋଚନା କରିବା। ପୂର୍ବ ନମ୍ବର ଗୁଡ଼ିକ ଆମର ପୂର୍ବ ଭିଡ଼ିଓରେ କ'ଣ ହେଇଛି? ଡିସ୍କସନ ହୋଇସାରିଯାଇଛି। ତ ବର୍ତ୍ତମାନ ଦେଖିବା ଆମେ ନମ୍ବର 18 କ'ଣ କହିଛି। ନମ୍ବର 18 କହିଛି ସରଳ କର କୁହାଯାଇଛି। ସରଳ କର କହିଛି ମାନେ ତାର ଆନ୍ସର କେତେ ହେବ ବାହାର କର କୁହାଯାଇଛି। ହେଲା, ମଡୁଲସ୍ କୋଅର୍ଡିନେଟ୍ ଚିହ୍ନ ଦିଆହେଇଛି। Is equal to ଆମେ ଆନ୍ସର କରିବା। Is equal to ଦେଇକରି ଆମର ଆନ୍ସର। ଆଉ ଥରେ ମୁଁ ଲେଖୁନି ପ୍ରଶ୍ନକୁ, ଡାଇରେକ୍ଟ ମୁଁ ଆନ୍ସର କରୁଛି। କେତେ ଦେଇଛି? √3 ପ୍ଲସ୍ 2। ଏଇଟା ମାନେ କେତେ ଦେଇଛି? ଏଇଟା ଗୋଟେ ପଦ, ଏଇଟା ଗୋଟେ ପଦ, ଦୁଇଟା ପଦ ଦିଆଯାଇଛି, ଏଇଟା ଦୁଇଟା। ମାନେ ଏଇ ଦୁଇଟାକୁ କମ୍ବିନେସନ କରିବା, ଏଇ ଦୁଇଟାକୁ ଆମେ କମ୍ବିନେସନ କରିକି ଆମେ କଣ କରିବା? ଏଇଟା ଭଗ୍ନାଂଶର ଯୋଗ ଭଳି ଅଛି। ତ କଣ କରିବା? ଏଇଟା √3 ପ୍ଲସ୍ 2 ଆଉ √3 ମାଇନସ୍ 2 କଣ ହବ? ଆମେ କଣ କରିବା? ଏଟାକୁ ଲସାଗୁ ନେଇଯିବା। ଲସାଗୁ ନେଲେ କେତେ ହେଇଯିବ? ସେଇଟା ହିଁ ହେବ, ଇଣ୍ଟୁ ହେଇଯିବ। ତ ଏଇଟା ଆମେ ଲସାଗୁ ନେଲେ କେତେ ହେଇଯିବ? √3 plus √2, √3 plus √2, ତାପରେ ହେଇଯିବ କେତେ? √3 ମାଇନସ୍ √2। ହେଲା, ଯେତେବେଳେ ଆମର ମୌଳିକ
ଏମିତି ଆମର ନୂଆ ଭିଡ଼ିଓ ଅପଡ଼େଟ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ଏବଂ ଦେଖିପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା।
ସଂଖ୍ୟା ମାନଙ୍କର ଥାଏ, ସେଗୁଡ଼ା କଣ ହୋଇଥାଏ? ଗୁଣନ ହେଲା ବେଳେ କଣ ହୋଇଥାଏ? ଆମର ଡାଇରେକ୍ଟ କଣ କରିଥାଏ? ଏଭଳି ଆମେ ଗୁଣନ କରିଥାଉ ନାଇଁ? ତ ଏଭଳି ଗୁଣନ ହେଲେ କେତେ ହେବ? √3 ମାଇନସ୍ 2, √3 ମାଇନସ୍ 2 କେତେ ହେଇଯିବ? √3 ଲେଖି ଦଉଛି, √3 ମାଇନସ୍ 2, ତାପରେ ହେଇଯିବ ଆମର √3 ମାଇନସ୍ କେତେ? 2। ହେଲା, ତାପରେ ମଝିରେ କଣ ଅଛି? ମାଇନସ୍ ଅଛି, ମାଇନସ୍ ରହିବ। ତାପରେ ଆମର କଣ ହେବ? ଏଇଟା କଣ ହେଇଯିବ? √3 ପ୍ଲସ୍ 2 ଆଉ √3 ପ୍ଲସ୍ 2 ଦୁଇଟା ଗୁଣନ ହେଇଯିବ। √3 plus 2 into √3 plus 2। ହେଲା, √3 ପ୍ଲସ୍ 2 ଆସିଲା। ତାପରେ ଆମର କେତେ ହେଇଯିବ? ମଝିରେ ମଝିରେ ପ୍ଲସ୍ ଚିହ୍ନ ଅଛି, ପ୍ଲସ୍ ଚିହ୍ନ ଦେଇଦେବା। ହେଲା, ତାପରେ ଏଠି କେତେ ହେଇଯିବ ଆମର? ଏଇଟାକୁ ଯଦି ଆମେ ଲସାଗୁ ନେଇଯିବା, କେତେ ହେଇଯିବ? √2 plus 1 whole into √2 minus କେତେ ହେଇଯିବ? 1। ଏଇଟା ବି ଆମର ଲସାଗୁ ନେଇଗଲେ √2, √2 plus 1, √2 minus 1 ଆମର ଗୁଣନ ହେଇଯିବ। ହେଲେ କଣ ହବ? ଉପରଟା ଏକ ସହିତ ଗୁଣନ ହେବ, 1 ଇଣ୍ଟୁ ଏଇଟା ତା ସହିତ ହେଲେ କେତେ ହେବ ଆମର? 1 ଇଣ୍ଟୁ ଲେଖି ଦଉଛି ମୁଁ √2 ମାଇନସ୍ 1। ହେଲା, ତାପରେ ମଝିରେ ମାଇନସ୍ ଅଛି, ମାଇନସ୍ ଦେଇଦେବା। କଣ ହେବ? 1 ଇଣ୍ଟୁ କାହା ସହିତ ଗୁଣନ ହେବ? √2 ପ୍ଲସ୍ 1 ସହିତ, 1 ଇଣ୍ଟୁ √2 ପ୍ଲସ୍ 1। ହେଲା, ଏଇଟା ବି ଆମର ରହିଲା। ହେଲେ କଣ ହେଇଯିବ ବର୍ତ୍ତମାନ ଆମର? କଣ ହେଇଯିବ? √3 minus √2, √3 minus √2 ମାନେ ଏ ଇଣ୍ଟୁ ଏ, ମାନେ ଏଇଟା ଯଦି ଏ ଧରିବା, ଏଇଟା ଏ ଧରିବା, ଏ ଇଣ୍ଟୁ ଏ କଣ ହବ? ଏ ସ୍କୋୟାର। ମାନେ √3 ମାଇନସ୍ √2 କେତେ ହେଇଯିବ? √3 ମାଇନସ୍ √2 ର କଣ ହେଇଯିବ ଆମର? ସ୍କୋୟାର ହେଇଯିବ। ହେଲା, ତାପରେ ମଝିରେ ମାଇନସ୍ ଅଛି, ମାଇନସ୍ ହେବ। √3 plus 2, √3 plus 2 କଣ ହେଇଯିବ? √3 plus 2, √3 plus 2 ର ହୋଲ ସ୍କୋୟାର ନାଇଁ? ବାଇ ଆମର କେତେ ହେବ ଆମର? A plus b, a minus b, a square minus b square, √3 ର ସ୍କୋୟାର ମାଇନସ୍ କେତେ ହେଇଯିବ? √2 ର ସ୍କୋୟାର। ଆମର ମଝିରେ ପ୍ଲସ୍ ଅଛି, ପ୍ଲସ୍ ଲେଖିଲା। ତାପରେ କହିଲା √2 plus 1, √2 minus 1 କେତେ କଣ ହେଇଯିବ? ଏଟା ଆମର a plus b, a minus b ମାନେ a square minus b square ହେଇଯିବ। √2 ର ସ୍କୋୟାର ମାଇନସ୍ 1 ର ସ୍କୋୟାର। ହେଲା, ତାପରେ ଏଟା କେତେ? ଏ 1 ରେ ଇଣ୍ଟୁ ହେବ କେତେ ହେଇଯିବ? √2 ମାଇନସ୍ କେତେ ହେଇଯିବ? √2 ମାଇନସ୍ 1। ତାପରେ ମଝିରେ ମାଇନସ୍ ଅଛି, ମାଇନସ୍, ତାପରେ √2 ପ୍ଲସ୍ 1 କଣ ହେଇଯିବ ଏଟା? √2 ପ୍ଲସ୍ 1, ଏକରେ ଗୁଣନ କଲେ ସେ ସଂଖ୍ୟା ହେବ √2 ପ୍ଲସ୍ 1 ହେଇଯିବ। ହେଲା, ବାହାରେ ଆମର ରହିଲା ମଡ଼। ହେଲା, ମୋର ସ୍ପେସ୍ ପାଇଁ ପଡୁଛି, ମୁଁ ଉପରଟାକୁ ଲିଭଉଛି। ହେଲା, ତ ଏମାନେ ତାକୁ କଣ କରିପାରିବ? ଭିଡ଼ିଓଟାକୁ ଆଗ ପଛ କରିକି ନେବା କିମ୍ବା ଷ୍ଟପ୍ କରିକି ତୁମେ କଣ କରିପାରିବ? ଲେଖିପାରିବ। ହେଲା, ମୁଁ ଏଟାକୁ ଲିଭଉଛି ସ୍ପେସ୍ ପାଇଁ। ହେଲେ ଆମର ରହିଲା କେତେ? ଆମର ରହିଲା, ଆମର ଏଇଟା ରହିଲା √3 minus √2, √3 plus 2 ର ହୋଲ ସ୍କୋୟାର, ମାନେ a minus b ର whole square plus a plus b ର ହୋଲ ସ୍କୋୟାର ଲେଖା ହେଇଛି। ଏ ତାର ଗୋଟେ ସୂତ୍ର ଅଛି, a minus b ର whole square minus a plus b ର whole square is equal to minus କଣ ହୋଇଥାଏ? ମାଇନସ୍ 4ab ହୋଇଥାଏ। ହେଲା, କଣ ହେଇଥାଏ? A b ହେଇଥାଏ, a plus a, a minus b ର ହୋଲ ସ୍କୋୟାର, a minus b ର whole square minus a plus b ର whole square is equal to କଣ ହେଇଥାଏ? ମାଇନସ୍ ଆମର 4ab ହୋଇଥାଏ। ହେଲା, ଏଇ ସୂତ୍ରଟାକୁ ଆମେ ପକେଇଦେବା, ମାଇନସ୍ 4ab ହୋଇଥାଏ। ହେଲା, is equal to କଣ ହେଇଥାଏ? 4a √3 minus √2 ର ହୋଲ ସ୍କୋୟାର ମାନେ କଣ ହେବ? ଏଇଟା ଆମର ଦେହ ଏତିକି ଦିଆହେଇଛି, ତ 4ab ତ ଲେଖିବା କେତେ? ମାଇନସ୍ 4ab। ତ ଲେଖିବା କେତେ? ମାଇନସ୍ 4, ତାପରେ a ଏଇ ଜାଗାରେ କେତେ ଅଛି? √3, ତ ଲେଖିବା କେତେ? √3। ତାପରେ b ଜାଗାରେ କେତେ ଅଛି? √2, ତାପରେ ଲେଖିବା ଆମେ √2। ହେଲା, 4ab Bai କଣ ହେଇଗଲା? A square minus b square ଅଛି, ତ a square କେତେ? √3 ର ସ୍କୋୟାର କେତେ ହେଇଗଲା? 3। ତାପରେ √2 ର ସ୍କୋୟାର କେତେ ହେଇଯିବ ଆମର? 2 ହେଇଯିବ। ହେଲା, ତାପରେ ମଝିରେ ଅଛି କଣ? ପ୍ଲସ୍, ପ୍ଲସ୍ ଦେବା। ତାପରେ ଏଟା କଣ କରିବା? ଆମର √2 ମାଇନସ୍ 1 ଅଛି, √2 ମାଇନସ୍ 1 ହବ, √2 ମାଇନସ୍ 1। ତାପରେ ବନ୍ଧନୀ ବାହାରେ ମାଇନସ୍ ଅଛି, ତ ମାଇନସ୍ ମାଇନସ୍ ପ୍ଲସ୍ କଣ ହେଇଯିବ? ଏଟା ଚେଞ୍ଜ ହେଇଯିବ, ଏଟା ଚିହ୍ନ ଗୁଡାକ ମାଇନସ୍ ପ୍ଲସ୍ କଣ ହେଇଯିବ? ମାଇନସ୍ କେତେ ହେଇଯିବ? √2, ତାପରେ ମାଇନସ୍ ପ୍ଲସ୍ ମାଇନସ୍ ହେଇଯିବ, ମାଇନସ୍ 1। ହେଲା।
ତାପରେ ଆମର ଏଇଠି ରହିଲା କେତେ ବାଇ କେତେ ରୁଟ୍ ର ସ୍କୋୟାର ହେଇଗଲା 2, ତାପରେ ମାଇନସ୍ 1 ର ସ୍କୋୟାର ହେଇଗଲା 1, ହେଲା। Is equal to ଆମର କଣ ହେଇଯିବ? ଏଇଟା ହେଇଯିବ ଆମର ମାଇନସ୍ 4 ରୁଟ୍ 3 ଇଣ୍ଟୁ ରୁଟ୍ 2 କେତେ ହେଲା? Root 6, root 3 into root 2 root 6 ହେଇଯିବ, 2 3 6 ହେଲା। ତାପରେ 3 ରୁ 2 ଗଲେ କେତେ ହେଲା ଆମର? 1 ହେଲା। 3 ରୁ 2 ଗଲେ କେତେ ହେଲା ଆମର? 1 ହେଇଗଲା। ମଝିରେ ପ୍ଲସ୍ ପ୍ଲସ୍, ଏଇଟା ହେଲା ମାଇନସ୍ 2 ପ୍ଲସ୍ 2 କ୍ୟାନସେଲ ହେଇଗଲା, ମାଇନସ୍ 1 ମାଇନସ୍ 1 କେତେ ହେଲା ଆମର? ମାଇନସ୍ 2 ବା କେତେ 2 ରୁ 1 ଗଲେ କେତେ ହେଲା ଆମର? 1। କେତେ ହେଲା ଆମର? 1 ହେଇଗଲା, ହେଲା। Is equal to ମୁଁ ଏଇ ସାଇଡରେ କରିଦଉଛି। ଆଚ୍ଛା, ଏଇଟାକୁ ମୁଁ ଲିଭଉଛି, ହେଲା। ତାପରେ ଆମର କଣ ହେଇଗଲା? ଏତିକି ଆମର ହେଲା। ହେଲେ କଣ ହେଇଯିବ? 1 1 ଅଛି ମାନେ 1 ର ତଲେ 1 ରହିଲେ କେତେ ହବ? ତମର କିଛି ମାନ ନାହିଁ ମାନେ କେତେ ରହିବ ଆମର? କେତେ ରହିବ ଆମର? ମାଇନସ୍ 4 ରୁଟ୍ 6 ରହିବ। ମାଇନସ୍ 4 ରୁଟ୍ 6 ପ୍ଲସ୍ ଏ ପ୍ଲସ୍ ମାଇନସ୍ କେତେ ହେଇଯିବ? ଏଟା ଆମର ମାଇନସ୍ ହେଇଯିବ। ମାଇନସ୍ କେତେ ହେଇଗଲା? 2 ରହିଲା ମୋଡ। ଏଇଟାକୁ ଯଦି ଆମେ ମୋଡ ନେଇଯିବା ହେଲେ କଣ ହେଇଯିବ ଆମର? ଏଇଟାକୁ ଆମେ କଣ କରିବା? ଯଦି ମୋଡକୁ ଉଠେଇଦେବା ହେଲେ କଣ ହେଇଯିବ ଆମର? 4 ରୁଟ୍ 6 ପ୍ଲସ୍ କେତେ ହେଇଯିବ? 2 ହେଇଯିବ। 4 ରୁଟ୍ 6 ପ୍ଲସ୍ 2। ଏଇଟାକୁ ଆମେ ଯଦି କଣ କରିବା, ଏଇଟାକୁ ମାଇନସଟା କଣ ହେଇଯିବ? ପ୍ଲସ୍ ହେଇଯିବ। ମାଇନସଟା କଣ ହେଇଯିବ ଆମର? ପ୍ଲସ୍ ହେବ। ତ ଏଠାରେ ଉଲ୍ଟି ଦେବା କେତେ ହେଇଯିବ? 2 ପ୍ଲସ୍ କେତେ ହେଇଯିବ? 4 ରୁଟ୍ 6। ଏଇଟା ହେଲା ଆମର କଣ ହେଇଯିବ? ଆମର ଆନ୍ସର ହେଇଯିବ। ଏଇଟା କଣ ହେଇଯିବ? ଆମର ଆନ୍ସର ହେଇଯିବ, ହେଲା। ଏଇଟା ମନେ ରଖିବ, a minus b ର whole square minus a plus b ର whole square equal to minus 4ab। କିନ୍ତୁ ତୁମେ ମାନେ ପ୍ରମାଣ ବି କରିପାରିବ ଯେ ମୁଁ କରିଦଉଛି ଟିକେ ଦେଖ। A minus b ର whole square minus a plus b ର whole square is equal to a minus b ର ସୂତ୍ର କଣ ନା a square minus 2ab plus b square, ହେଲା। ତାପରେ ମାଇନସ୍, ତାପରେ ହେଲା a minus ଅଛି, a plus b ର ହୋଲ ସ୍କୋୟାର କଣ? A square plus 2ab plus b square, ହେଲା। ହେଲେ କଣ ହେଇଯିବ ଏଇଟା ଆମର ଏ ସାଇଡରଟା a square minus 2ab plus b square, ତାପରେ ମାଇନସ୍ ପ୍ଲସ୍ କଣ ହେଇଯିବ? ମାଇନସ୍ a square, ତାପରେ minus plus minus minus 2ab, ତାପରେ ମାଇନସ୍ ପ୍ଲସ୍ ମାଇନସ୍ b square, ହେଲା। ତାପରେ ଦେଖ, minus a square plus a square cancel ହେଇଗଲା। ତାପରେ minus a plus b square minus b square cancel ହେଇଗଲା। କଣ ରହିଲା? ମାଇନସ୍ 2ab minus 2ab କେତେ ହେବ? ମାଇନସ୍ 2 ମାଇନସ୍ 2 କେତେ ହେଇଯିବ? ମାଇନସ୍ 4 ହେଇଯିବ। ତାପରେ ab ଟା ab ମାଇନସ୍ 4ab। ଏଇଟା ଆମର ଗୋଟେ ସୂତ୍ର ବାହାର କରିଛୁ।
ଚ୍ୟାନେଲଟି ଯଦି ଏବେ ଯାଏ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କ'ଣ କରନ୍ତୁ? ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆମର ଏଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ଏବଂ ଦେଖିପାରିବେ। Thank you.